ଗୁଗୁଲ ପ୍ଲେ ଷ୍ଟୋରରୁ ହଟିପାରେ ଟ୍ୱିଟର। ଏଣୁ ଦମଦାର ସ୍ମାର୍ଟଫୋନ୍ ତିଆରି କରିବେ ଏଲନ୍ ମସ୍କ। ଆଇଫୋନ୍କୁ ଟକ୍କର ଦେବ ଏଲନଙ୍କ ଟେସ୍ଲା ସ୍ମାର୍ଟଫୋନ୍। ଟ୍ୱିଟରକୁ କିଣି ଏବେ ସାରା ବିଶ୍ୱରେ ଚର୍ଚ୍ଚିତ ଏଲନ୍ ମସ୍କ। ବିଶ୍ୱର ଏକ ନମ୍ବର ଧନୀ ଏଲନ୍ ମସ୍କ ଏବେ ସ୍ମାର୍ଟଫୋନ୍ ତିଆରି କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଯଦି ଗୁଗୁଲ ଏବଂ ଆପଲ ନିଜ ପ୍ଲେ ଷ୍ଟୋରରୁ ଟ୍ୱିଟରକୁ ହଟାଇ ଦିଅନ୍ତି, ତେବେ ଏହାର ବିକଳ୍ପ ଚିନ୍ତା କରିବେ ଏଲନ୍। ଏଣୁ ଯଥାଶୀଘ୍ର ସେ ନିଜର ଏକ ସ୍ମାର୍ଟଫୋନ୍ କମ୍ପାନୀ ନିର୍ମାଣ କରିବେ ବୋଲି କହିଛନ୍ତି। ଟ୍ୱିଟର ଉପରେ ଏବେ ଗୁଗୁଲ ଏବଂ ଆପଲର ରହିଛି ତୀକ୍ଷ୍ଣ ନଜର। ଏଣୁ ମସ୍କ ଆଶଙ୍କା କରୁଛନ୍ତି, ଗୁଗୁଲ ପ୍ଲେ ଷ୍ଟୋର ଏବଂ ଆପଲ ନିଜର ଆଇଫୋନ୍ରୁ ଟ୍ୱିଟରକୁ ହଟାଇ ଦେଇପାରନ୍ତି। ଆଉ ଯଦି ଏପରି ହୁଏ, ତେବେ ଟେସ୍ଲା ନାଁରେ ନୂଆ ଦମଦାର ସ୍ମାର୍ଟଫୋନ୍ ତିଆରି କରିବେ ଏଲନ୍। ଗୁଗୁଲ ଏବଂ ଆପଲର ଏହି ଖବର ଉପରେ ନିଜର ମତ ରଖିଛନ୍ତି ଏଲନଙ୍କର ଜଣେ ପ୍ରଶଂସକ। ସେ କହିଛନ୍ତି, ଯଦି ଆପଲ ଏବଂ ଗୁଗୁଲ ସେମାନଙ୍କର ଆପ୍ ଷ୍ଟୋରରୁ ଟ୍ୱିଟରକୁ କାଢ଼ି ଦିଅନ୍ତି, ତେବେ ଏଲନ୍ ମସ୍କ ନିଜର ସ୍ମାର୍ଟଫୋନ୍ ତିଆରି କରିବା ଉଚିତ। ଲୋକମାନେ ଆଣ୍ଡ୍ରଏଡ୍ ଏବଂ ଆଇଫୋନ୍କୁ ତ୍ୟାଗ କରିବାକୁ ପଛଘୁଞ୍ଚା ଦେବେନି ବୋଲି ସେ କହିଛନ୍ତି। ମସ୍କ ରକେଟ୍ ତିଆରି କରୁଛନ୍ତି, ତେଣୁ ଏକ ଛୋଟିଆ ସ୍ମାର୍ଟଫୋନ୍ ତିଆରି କରିବା ତାଙ୍କ ପାଇଁ କିଛି ବଡ଼ କଥା ନୁହେଁ। ଏହାର ଜବାବରେ ମସ୍କ କହିଛନ୍ତି, ମୁଁ ଆଶା କରୁଛି ଏପରି କିଛି ହେବ ନାହିଁ। ଯଦି ଏପରି ହୁଏ, ତେବେ ମୁଁ ଏକ ବିକଳ୍ପ ଫୋନ୍ ତିଆରି କରିବି। ଏଲନଙ୍କର ଏଭଳି ଜବାବକୁ ନେଇ ସୋସିଆଲ ମିଡିଆରେ ଏବେ ବେଶ୍ ଚର୍ଚ୍ଚା ଚାଲିଛି। ସେପଟେ ଆଉ ଜଣେ ପ୍ରଶଂସକ କହିଛନ୍ତି, ଯଦି ମସ୍କ ସ୍ମାର୍ଟଫୋନ୍ ତିଆରି କରନ୍ତି, ତେବେ ତାହା ସ୍ମାର୍ଟଫୋନ୍ ଜଗତରେ ବୈପ୍ଳବିକ ପରିବର୍ତ୍ତନ ଆଣିବ। ଏବେ ଆପଲ ଏବଂ ଗୁଗୁଲକୁ ଚ୍ୟାଲେଞ୍ଜ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ଏଲନ୍। ଆଉ ଜଣେ ପ୍ରଶଂସକ ଖୋଲାଖୋଲି କହିଛନ୍ତି, ଖୁବ୍ ଶୀଘ୍ର ଲଞ୍ଚ ହେବାକୁ ଯାଉଛି ଏଲନ୍ ମସ୍କଙ୍କର ସ୍ମାର୍ଟଫୋନ୍, ଯାହାର ନାଁ ରହିଛି ଟେସ୍ଲା ସ୍ମାର୍ଟଫୋନ୍। ଏଣୁ ଏ ସ୍ମାର୍ଟଫୋନ୍ ବଜାରକୁ ଆସିଲେ ଏହା ବିଶ୍ୱର ସବୁଠାରୁ ଦାମୀ ଆଇଫୋନ୍ ନିର୍ମାତା ଆପଲକୁ ବି ବଡ଼ ଝଟକା ଲାଗିବ ବୋଲି କହିଛନ୍ତି ଅର୍ଥନୀତିଜ୍ଞ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।